ପଞ୍ଚଦଶ ଶତାବ୍ଦୀର ଭକ୍ତି ଆନ୍ଦୋଳନର ପଞ୍ଚସଖା ମଧ୍ୟରୁ ବୟୋଜ୍ୟେଷ୍ଠ ଥିଲେ ଭକ୍ତ କବି ବଳରାମ ଦାସ। ସେ ଥିଲେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ଯାହାଙ୍କ ପାଇଁ ଓଡ଼ିଆ ସାହିତ୍ୟ ଆଜି ରୁଦ୍ଧିମନ୍ତ ହୋଇପାରିଛି।
ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସନ୍ଥକବି ଓ ପଞ୍ଚସଖାଙ୍କ ମଧ୍ୟରୁ ଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ। ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ମନମାୟା ଦେବୀ। ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଓଡ଼ିଶାରେ ଅନେକ ପୁରାଣ ଓ ଭକ୍ତିମୂଳକ କାବ୍ୟ କବିତା ରଚନା କରିଛନ୍ତି। ତତ୍ମଧ୍ୟରୁ ଦାଣ୍ଡି ରାମାୟଣ ଓ ଲକ୍ଷ୍ମୀ ପୁରାଣ ତାଙ୍କର ଶ୍ରେଷ୍ଠ କୃତି ଓ ଘରେ ଘରେ ମଧ୍ୟ ପରିଚିତ। ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗାଁରେ ରହିଛି ବଳରାମ ଦାସଙ୍କ ଜନ୍ମପୀଠ, ଆଉ ବେଦପୁର ପଞ୍ଚାୟତ ବେଗୁନିଆଠାରେ ରହିଛି ବଳରାମ ଦାସଙ୍କ ସମାଧି ପୀଠ। ରାତି ପାହିଲେ ଏଠାକୁ ହଜାର ହଜାର ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ବଳରାମ ଦାସଙ୍କ ସମାଧି ପୀଠ ବୁଲି ନିଜକୁ କୃତାର୍ଥ ମଣିଥାନ୍ତି। ମାତ୍ର ଗୋପ ବ୍ଲକ ଅଧୀନରେ ଥିବା ଏହି ଦୁଇଟି ପୀଠ ବର୍ତ୍ତମାନ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ନା ଏହାକୁ ଭଲ ରାସ୍ତାଟିଏ ଅଛି, ନା ପିଇବା ପାଣିର ସୁବିଧା, ନା ଅଛି ଆଲୋକର କୌଣସି ବ୍ୟବସ୍ଥା। ତେବେ ଏହି ପୀଠ ଦ୍ୱୟର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରଶାସନିକ ତତ୍ପରତା ଫଳଶୂନ୍ୟ।
ବଳରାମ ଦାସ ଆମ ପାଇଁ ଗର୍ବ ଆଉ ଗୌରବ, କାହିଁକିନା ସିଏ ଥିଲେ ବଡ଼ ଭକ୍ତ, ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ ଏବଂ ସିଏ ନିଜେ ବାଲିରଥ କରିକିରି ଜଗନ୍ନାଥଙ୍କ ରଥ ବନ୍ଦ କରିଦେଇଥିଲେ। ତାଙ୍କର ଯେଉଁ ଗୁପ୍ତ କ୍ଷେତ୍ର, ଏ ଯେଉଁ ଏରବଙ୍ଗରେ ଯେଉଁ ମନ୍ଦିର ଅଛି, ସେଠି ସେ ପୁରୀରୁ ପଳେଇ ଆସିଲା ପରେ ଏଠି ସେ ଜଗନ୍ନାଥ ବଳଭଦ୍ରଙ୍କୁ ଏଠି ରଖିକିରି ନିଜେ ସ୍ଥାପନା କରି ଏଠି ପୂଜା କରୁ।
ପର୍ଯ୍ୟଟନ ବହୁତ ଗାଡ଼ି ମଟର ଯାଇପାରୁନି, କେନାଲ ବ୍ରିଜ ଦରକାର। ହଁ, ନିହାତି ଦରକାର। ଆଉ ସେମାନେ ଗାଡ଼ି କରିକି ହାଫ କିଲୋମିଟର ଚାଲିକି ଯାଉଛନ୍ତି। ଆଉ
ସ୍ମୃତି ଆଜି ବିସ୍ମୃତି ଗର୍ଭରେ ଲୀନ ହେବାକୁ ବସିଲାଣି। ଦାଢ଼ତ୍ୟ ଭକ୍ତିକୁ ଆଲୋଚନା କଲେ ସନ୍ଥ ବଳରାମ ଦାସ କିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପାସକ ଥିଲେ ତାହା ଜାଣି ହୁଏ। ଶ୍ରୀ ଜଗନ୍ନାଥଙ୍କ କୃପାରୁ କବି ବଳରାମ ଦାସ ବହୁତ ଅଲୌକିକ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ଭକ୍ତ ବଳରାମ ଦାସ ନିଜ ଜନ୍ମଭୂମିରେ ଅବସ୍ଥାନ କରିଥିବାରୁ ସେ ମହାପ୍ରଭୁଙ୍କ ପାଇଁ ଏକ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ, ଯେଉଁଥିରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ। ମା ଗଙ୍ଗେଶ୍ୱରୀଙ୍କ କରୁଣାରୁ ଦାରୁ ଅନୁସନ୍ଧାନ କରି ସେ ଏଠାରେ ଦାରୁ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ସେବେଠାରୁ ଶ୍ରୀମନ୍ଦିରରେ ଥିବା ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ପୂଜା ପଦ୍ଧତି ଜନ୍ମସ୍ଥାନ ଗୁପ୍ତ କ୍ଷେତ୍ରଠାରେ ଥିବା ବଳରାମ ମନ୍ଦିରରେ ସମାନ ରୂପେ ପାଳିତ ହୋଇଆସୁଛି। ବଳରାମ ଦାସଙ୍କ ଜନ୍ମପୀଠଠାରୁ ଅଳ୍ପ ଦୂରରେ ରହିଛି ତାଙ୍କର ତର୍ପଣ ପୀଠ, ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସ୍ଥାନୀୟ ଗ୍ରାମବାସୀ ଏହି ସ୍ଥାନର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ପୀଠର ପୂଜକ।
ବିଶ୍ୱାସର କିଛି ହିସାବ ନାହିଁ। କିନ୍ତୁ ଆମକୁ ବି ଆସି 64 65 ହେଲାଣି, ଆମେ ଶୂନ୍ୟରେ ସେଇ ପ୍ରଭୁକୁ ଆଶା କରି ଆମେ ବି ଏଇ ବର୍ଷ 12 ମାସି ଏତିକି ବାଟରୁ ଆସି ନଈରେ ସ୍ନାନ କରି ଆମେ କାହିଁକି ତାହେଲେ ତାର କ'ଣ ଗୋଟେ ଅଛି ମାହାତ୍ମ୍ୟ ହେଲେ ଆମେ ଆସିପାରୁଛୁ ସହଜ।
ବଳରାମ ଦାସଙ୍କର ଇଏ ହେଉଛି କୃତି, ତାଙ୍କର ଜନ୍ମପୀଠ ଇଏ। ଜଗନ୍ନାଥ ବଳରାମ ସୁଭଦ୍ରା ଆସନ୍ତି ରାତିରେ। ହଁ, ଅନୁଭୂତି ଅଛି।
ଠାକୁରଙ୍କ ନାଁ ଏଠି ପ୍ରସିଦ୍ଧ ଅଛି। କେତେ କୁଆଡ଼ୁ ଲୋକ ସବୁ ଆସୁଛନ୍ତି ଏଠି ବି। ଯେଉଁମାନେ ବି ବରାଦ କରନ୍ତି, ଅବଢ଼ା ବି ହେଉଛି। ଜଗନ୍ନାଥଙ୍କ ଅବଢ଼ା ଭଳିଆ ଏଇ ଅବଢ଼ା ବି ଠିକ୍ ପୁରା ଏକା ଭଳିଆ ଲାଗୁଛି। ଆଉ ଠାକୁରଙ୍କ ଉପରେ ବି ବିଶ୍ୱାସ ଅଛି, ତାଙ୍କର ବି ସବୁ ନୀତିଗତି ସବୁ ଠିକ୍ ଠିକ୍ ଚାଲିଛି।
ବଳରାମ ଦାସଙ୍କ ଜନ୍ମପୀଠ ଓଡ଼ିଶା ପର୍ଯ୍ୟଟନର ମାନ୍ୟତା ପାଇଥିଲା ବେଳେ ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଏହି ସ୍ଥାନର ଯେତିକି ବିକାଶ ହେବା କଥା ସେତିକି ହୋଇପାରିନାହିଁ। ତେବେ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଏଠାକାର ଐତିହ୍ୟକୁ ଉଜ୍ଜୀବିତ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.